ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ନ୍ୟୁ ଅପଡେଟ୍ ନେଇ ଆସିଛୁ। ତ କ୍ଷମା କରିବେ, କାଲି ତ ଭିଡ଼ିଓ ଆସିପାରିଲା ନାହିଁ। ତ ଏକ୍ଜାକ୍ଟଲି ରୋମାନ ରେନ୍ସଙ୍କର ମଧ୍ୟ ଅପଡେଟ୍ ରହିଛି। ରୋମାନ ରେନ୍ସ କ'ଣ ରୟାଲ ରମ୍ବଲ 2020 ମସିହା ଜିତିପାରିବେ ଏବଂ ସେ କ'ଣ ଫେସ୍ କରିପାରିବେ ରେସଲମେନିଆ 36ରେ ବ୍ରକ୍ ଲେଜନରକୁ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ପାଇଁ? ତ ଏହା ବିଷୟରେ ଆମେ ନିଶ୍ଚୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବଡ଼ ସୂଚନା। ତ କମ୍ୟୁନିଟି ପୋଷ୍ଟରେ ଗୋଟିଏ ଭାଇ କମେଣ୍ଟ କରିଛନ୍ତି, ନାଁ ତ ନେବାକୁ ଚାହୁଁନାହିଁ, କିନ୍ତୁ ସେ ଭାଇ କହିଛନ୍ତି କି ମୁଁ କ'ଣ ଠକୁଛି, ଆଜି ଆଜି ଏଇ କାମ ଅଛି, କାଲି ସେଇ କାମ ଅଛି, ଏମିତି କହିକି ଭିଡ଼ିଓ ଅପଲୋଡ଼ କରୁନାହିଁ। ଆଉ ସେ କହିଛନ୍ତି କି ମୁଁ ଭିଡ଼ିଓର ୱେଟ୍ କରୁନାହିଁ। ଭାଇ, କହିଦେବାକୁ ଚାହେଁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ଯଦି ବେଲ୍ ଆଇକନ୍ଟିକୁ ଦବେଇକି ରଖିଥାନ୍ତୁ। ଯଦି ବେଲ୍ ଆଇକନ୍ ଯଦି ନ ଦବେଇଥିବେ, ତେବେ ଆପଣ ନୋଟିଫିକେସନ୍ ଠିକ୍ ଭାବରେ ପାଇପାରୁନଥିବେ। ହଁ, ଏଇ ୱିକ୍ରେ ଟିକିଏ ପ୍ରୋବ୍ଲେମ୍ ଥିଲା, ତେଣୁ ଭିଡ଼ିଓ ଟିକେ କମ୍ ଆସିଛି, କିନ୍ତୁ ମୁଁ ରେଗୁଲାର ଭିଡ଼ିଓ ଦେଉଛି। ମଝିରେ 3 ମାସ ଟିକେ ଅଫ୍ ଥିଲା, କାହିଁକିନା ମୋର ଏକ୍ଜାମ୍ ବି ଥିଲା, ଉପରକୁ ମୋର ମୋବାଇଲ ଖରାପ ହୋଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ତିଆରି କରିପାରୁନଥିଲି। କିନ୍ତୁ ଏବେ ତ ଭିଡ଼ିଓ ମୁଁ ଦେଉଛି ଯେବେଠାରୁ ମୁଁ ବ୍ୟାକ୍ କରିଛି ଏହି ଚ୍ୟାନେଲରେ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଭାଇ ନିଶ୍ଚୟ ଦବାଇ ରଖନ୍ତୁ, ଯେମିତି ଆମର ସାଗର ଭାଇ ଦବାଇକି ରଖିଛନ୍ତି ଆଉ ସେ ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିପାରୁଛନ୍ତି। ତ ଆଜିଠାରୁ ବେଲ୍ ଆଇକନ୍ ଟିକେ ଦବାଇ ରଖନ୍ତୁ ଭାଇ, ଠିକ୍ ଅଛି? ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି। ତ ଏବେ ଅପଡେଟ୍ ଉପରକୁ ଆସିବା, ଠିକ୍ ଅଛି? ତ ଡବ୍ଲ୍ୟୁଡବ୍ଲ୍ୟୁଇ ବହୁତ ରଙ୍ଗ କରୁଛି ଏଜେ ଷ୍ଟାଇଲ୍ ଆଉ ରେଣ୍ଡି ଅର୍ଟନଙ୍କର ମ୍ୟାଚ୍କୁ ନେଇ। ରୁସେଭ ଏବଂ ବବି ଲାସଲିଙ୍କର ମଧ୍ୟ ମ୍ୟାଚ୍ ହେବ ନେକ୍ସଟ ୱିକ୍, ଯେଉଁ ମ୍ୟାଚ୍ ମୋତେ ଲାଗୁଥିଲା ଭାଇ, ଏଇ ଦୁଇଟା ମ୍ୟାଚ୍ ମୋ ହିସାବରେ ରୟାଲ ରମ୍ବଲ 2020 ମସିହାରେ ହୋଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। 2020 ମସିହା ତ ହୋଇଯାଇଛି, ମାନେ ଆଗକୁ ଯେଉଁ ପେପର ଭ୍ୟୁ ଅଛି ରୟାଲ ରମ୍ବଲରେ ଯଦି ଏଇ ମ୍ୟାଚ୍ ଗୁଡ଼ିକ ହୋଇଥାନ୍ତା, ତେବେ ଭଲ ହୋଇଥାନ୍ତା। ତଥାପି ଚଳିବ, ଆଉ କ'ଣ। ଏଜେ ଷ୍ଟାଇଲ୍ କାଲିର ମଣ୍ଡେ ନାଇଟ୍ ରରେ କେମିତି ମକ୍ କରିଥିଲେ, ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ। ରେଣ୍ଡି ଅର୍ଟନଙ୍କର ଫିନିସର ମୁଭ୍ ଆଉ ତାଙ୍କର ସିଗ୍ନେଚର ମୁଭ୍କୁ ମଧ୍ୟ ମାରିଥିଲେ ଅକିରା ତଜାୱାଙ୍କ ଉପରେ। ତ ଆରକେଓ ମାରି ଦେଇଥିଲେ ଆକିରା ତଜାୱାଙ୍କୁ। ତ ଏହାକୁ ନେଇ ରେଣ୍ଡି ଅର୍ଟନଙ୍କର ରିଆକ୍ସନ୍ ମଧ୍ୟ ଆସିଯାଇଛି। ସେ କହିଛନ୍ତି, ଭାଇ, ଆରକେଓ ଯଦି ମାରି ଆସେନି, ମାରନି। ମାନେ ଉପରୁ ଆରକେଓ ଯଦି ମାରି ଆସେନି, ଏମିତି କ'ଣ ମାରୁଛ ଆରକେଓ? କିନ୍ତୁ ଆମର ଏଜେ ଷ୍ଟାଇଲ୍ କହିଛନ୍ତି, ଏଇଟା ଫିନୋମିନାଲ ଆରକେଓ ଥିଲା। ସୋ ଏବେ ଆସିବା ଆମର ବିଗ୍ ଶୋଙ୍କ ଉପରକୁ। ଯେମିତିକି କାଲିର ମଣ୍ଡେ ନାଇଟ୍ ରରେ ତାଙ୍କର ସରପ୍ରାଇଜ୍ ରିଟର୍ନ ଦେଖିବାକୁ ମିଳିଲା। ଫିଲହାଲ ତ ଟ୍ୟାଗ୍ ଟିମ୍ ମ୍ୟାଚ୍ଟା ଭଲ ହୋଇପାରିଲା ନାହିଁ, ଡିସ୍କ୍ୱାଲିଫିକେସନ୍ ଫଳରେ ବେକାର ହେଇଗଲା। କିନ୍ତୁ ନେକ୍ସଟ ମଣ୍ଡେ ନାଇଟ୍ ରରେ ସେମାନଙ୍କର ପୁଣି ଥରେ ଟ୍ୟାଗ୍ ଟିମ୍ ମ୍ୟାଚ୍ ରହିଛି, ଯେଉଁଥିରେ ବିଗ୍ ଶୋ ଆଉ କେଭିନ୍ ଓଭେନ୍ସ ସମୋଆ ଜୋ କମ୍ପ୍ଲିଟ୍ କରିବେ ଏଜେ ଷ୍ଟାଇଲ୍, ସରି, ସେଥ୍ ରଲେନ୍ସ ଏବଂ ଏଓପିଙ୍କ ସହିତ ଫାଇଟ୍ ଦେଖିବାକୁ ମିଳିଯିବ, ଠିକ୍ ଅଛି? ତ ଏହା ସହିତ ଆଉ ଗୋଟେ ମ୍ୟାଚ୍ ମଧ୍ୟ ମଣ୍ଡେ ନାଇଟ୍ ରରେ ହେବାକୁ ଯାଉଛି ନେକ୍ସଟ ୱିକ୍ ମଣ୍ଡେ ନାଇଟ୍ ରରେ, ଏଲିଷ୍ଟର ବ୍ଲାକ୍ ଭାର୍ସେସ୍ ବଡି ମର୍ଫିଙ୍କ ମଧ୍ୟରେ ମ୍ୟାଚ୍, ଯାହା ହଉ ବହୁତ ବଡ଼ ମ୍ୟାଚ୍ଟିଏ। ତ ଡବ୍ଲ୍ୟୁଡବ୍ଲ୍ୟୁଇ ବ୍ୟାକଷ୍ଟେଜ୍ର ନେକ୍ସଟ ଗେଷ୍ଟ ହେଉଛନ୍ତି ଦ ମିଜ୍। ମାନେ ଏଇ ଶୋଟା ତ ଆପଣମାନେ ଜାଣିଥିବେ ଡବ୍ଲ୍ୟୁଡବ୍ଲ୍ୟୁଇ ବ୍ୟାକଷ୍ଟେଜ୍ କ'ଣ, ବିଶେଷ କିଛି କହୁନାହିଁ। ତ ଏବେ ମେନ୍ ଅପଡେଟ୍ ଉପରକୁ ଆସିବା, ଠିକ୍ ଅଛି? ଯାହା ହେଉଛି ରୋମାନ ରେନ୍ସଙ୍କ ବିଷୟରେ, ବ୍ରକ୍ ଲେଜନରଙ୍କ ବିଷୟରେ, ସବୁକିଛି ବିଷୟରେ, ମାନେ ରୋମାନ ରେନ୍ସ କ'ଣ ୱିନ୍ କରିପାରିବେ, ସେ କ'ଣ ଫାଇଟ୍ କରିପାରିବେ ବ୍ରକ୍ ଲେଜନରଙ୍କ ସହିତ, ସବୁକିଛି ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କଥା କାହିଁକି ଉଠୁଛି? କାହିଁକି ନା କାଲି ଆମର ଦୁର୍ଭାଗ୍ୟବଶତଃ ପଲ୍ ହେମନଙ୍କ ସହିତ ଆସିଯାଆନ୍ତି ବ୍ରକ୍ ଲେଜନର। ଦୁର୍ଭାଗ୍ୟବଶତଃ କ'ଣ, ସେ ତ ଆସିଥାନ୍ତେ। ଆଉ ଆସିଲେ ପଲ୍ ହେମେନ୍ ଆନାଉନ୍ସ କରି କୁହନ୍ତି କି ବ୍ରକ୍ ଲେଜନର ତାଙ୍କର ଚାମ୍ପିଅନସିପ୍ ମ୍ୟାଚ୍ ଲଢ଼ିବେ ନାହିଁ ରୟାଲ ରମ୍ବଲରେ। ସେ କେବଳ ରୟାଲ ରମ୍ବଲ ମ୍ୟାଚ୍ରେ ନମ୍ବର 1, ମାନେ ନମ୍ବର 1 ସ୍ପଟ୍ରେ ଆସିବେ। 30 ମେନ୍ ଯେଉଁ ରୟାଲ ରମ୍ବଲ ମ୍ୟାଚ୍ ହେବାର ଅଛି, ଠିକ୍ ଅଛି, ତ ସେଥିରେ ସେ ନମ୍ବର 1 ଆକାରରେ ଆସିବେ। କିନ୍ତୁ ଭାଇ, କଥାଟା ଖରାପ ଲାଗିଲା, କାହିଁକିନା ତାଙ୍କର କୌଣସି ମ୍ୟାଚ୍ ବି ଦେଖିବାକୁ ମିଳିବ ନାହିଁ, ମାନେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ମ୍ୟାଚ୍ ହେଲା। ତ କଥା ହେଉଛି, ରୋମାନ ରେନ୍ସ ବି ଏଇ ମ୍ୟାଚ୍ରେ ସାମିଲ ଅଛନ୍ତି, ମାନେ ସେ ବି ଏଇ ମ୍ୟାଚ୍ରେ ଆସିବେ। ସେ ପ୍ରବାବଲି 20ରୁ 30 ଭିତରେ ଆସିବେ, କାହିଁକିନା ଟପ୍ ସୁପରଷ୍ଟାର ଯେହେତୁ। ବ୍ରକ୍ ଲେଜନର ଯେହେତୁ ଆଗରେ ଆସିବେ, ରୋମାନ ରେନ୍ସ ଆଉ ବ୍ରକ୍ ଲେଜନରଙ୍କ ମଧ୍ୟରେ ହୁଏତ ଫାଇଟ୍ ଦେଖିବାକୁ ନ ମିଳିପାରେ, କିନ୍ତୁ ହୁଏତ ଫାଇଟ୍ ବି ଦେଖିବାକୁ ମିଳିଯାଇପାରେ, କାହିଁକିନା ବ୍ରକ୍ ଲେଜନର ଯେମିତି ସୁପରଷ୍ଟାର, ତା ବିଷୟରେ କିଛି କହିଲେ ଭୁଲ ହେବ, କାହିଁକିନା ବ୍ରକ୍ ଲେଜନରଙ୍କ ପାଖରେ ସେତିକି ପାୱାର ଅଛି, ସେ ସମସ୍ତଙ୍କୁ ଏଲିମିନେଟ୍ କରିପାରିବେ। କିନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇ ଟିଜ୍ କରୁଛି। ତ ଡବ୍ଲ୍ୟୁଡବ୍ଲ୍ୟୁର ପୋଷ୍ଟ ଅନୁସାରେ ସେ ଟିଜ୍ କରୁଛି, ହୁଏତ ନେକ୍ସଟ ଟାଇମ୍ ରୋମାନ ରେନ୍ସ ବି ଜିତି ଯାଇପାରନ୍ତି ଏବଂ ସେ ଫେସ୍ କରିପାରନ୍ତି ବ୍ରକ୍ ଲେଜନରଙ୍କ ସହିତ। ଏମିତିରେ ବ୍ରକ୍ ଲେଜନର ଏହି ମ୍ୟାଚ୍ରେ ୱିନର ହେବାର କୌଣସି ଚାନ୍ସେସ୍ ରହୁନାହିଁ, କାହିଁକିନା ସେ ଚାମ୍ପିୟନ ଅଛନ୍ତି। ସେ ୱିନ୍ କରିଲେ କ'ଣ ଅବା କରିବେ? ଏମିତି ଚାନ୍ସେସ୍ ହୋଇପାରେ ଯେ ଏହି ମ୍ୟାଚ୍ରେ ବ୍ରକ୍ ଲେଜନରଙ୍କର କୌଣସି ଅପୋନେଣ୍ଟ ରିଭିଲ୍ ହୋଇଯିବ ଏବଂ ରେସଲମେନିଆ 36ରେ ତାଙ୍କର କୌଣସି ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ। ହୁଏତ ସିଏମ୍ ପଙ୍କର ବହୁତ ଧମାକାଦାର ରିଟର୍ନ ଦେଖିବାକୁ ମିଳିଯାଇପାରେ ଏବଂ ସେ କମ୍ପ୍ଲିଟ୍ କରିପାରନ୍ତି।
ଆମର ବ୍ରକ୍ ଲେଜନରଙ୍କ ସହିତ। କିନ୍ତୁ କେଉଁ କଥାରୁ ମୁଁ କେଉଁ କଥା କହୁଛି। ତ ଡବ୍ଲ୍ୟୁଡବ୍ଲ୍ୟୁଇ ଟିଜ୍ ଅନୁସାରେ ରମନ ରେନ୍ସକୁ ନିଶ୍ଚୟ ଚାନ୍ସେସ୍ ମିଳିବା ଦରକାର ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ଅନୁସାରେ ରମନ ରେନ୍ସ ହୁଏତ ଏହି ମ୍ୟାଚ୍ରେ ଜିତି ଯାଇପାରନ୍ତି ଏବଂ ସେ ଫାଇଟ୍ କରିପାରନ୍ତି ବ୍ରକ୍ ଲେଜନରଙ୍କ ସହିତ, କାହିଁକି ନା ଯଦି ସେ ୱିନର ରୁହନ୍ତି, ହୁଏତ ଚ୍ୟାଲେଞ୍ଜ କରିଦେଇପାରନ୍ତି ଦା ଫିଣ୍ଡ ବ୍ରେ ୱାଇଟ୍କୁ ଚାମ୍ପିୟନ ରହିଥିଲେ, ନହେଲେ ବ୍ରକ୍ ଲେଜନର ତ ଏମିତିରେ ବି ଚାମ୍ପିୟନ ରହିଥିବେ ରୟାଲ ରମ୍ବଲ ବେଳକୁ। ତ ଦେଖାଯାଉ କ'ଣ ହୋଇପାରୁଛି। ଡବ୍ଲ୍ୟୁଡବ୍ଲ୍ୟୁଇ ଅନୁସାରେ ରମନ ରେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ହୁଏତ ରେସଲମେନିଆ 36ରେ ଦେଖିବାକୁ ମିଳିଯାଇପାରେ, କିନ୍ତୁ ମୋତେ କାହିଁ ଲାଗୁନି ଏମିତି ହେବ ବୋଲି। ଏମିତି ହୋଇ ବି ପାରେ, ନ ହୋଇ ବି ପାରେ। ମୋ ହିସାବରେ ରମନ ରେନ୍ସଙ୍କର ମ୍ୟାଚ୍ ଡାନିଏଲ ବ୍ରାୟନଙ୍କ ସହିତ ନହେଲେ ଦ ଫିଣ୍ଡ ବ୍ରେ ୱାଇଟ୍ଙ୍କ ସହିତ ରେସଲମେନିଆ 36ରେ ମେନ୍ ଇଭେଣ୍ଟରେ ହେବାର ଅଛି, ଯାହା ମୋତେ ଲାଗୁଛି। ଏବେରୁ ସେମିତି କିଛି କହିବା ବହୁତ ବଡ଼ ଭୁଲ, କାହିଁକି ନା କିଛି ବି ହୋଇପାରେ। ରୟାଲ ରମ୍ବଲରେ କୌଣସି ବି ସରପ୍ରାଇଜେସ୍ ହୋଇଯାଇପାରେ, କେହି ବି କହିପାରିବେ ନାହିଁ। ଠିକ୍ ଅଛି, ତ ରମନ ରେନ୍ସକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.